ଆଜିର ତାହେଲେ ମାର୍କେଟର ସେସନ୍ଟା ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜି ଆପଣଙ୍କୁ ମାର୍କେଟର ସେସନ୍ଟା ଆଜ୍ ଅ ଇନଭେଷ୍ଟର ବହୁତ ଦମଦାର ଲାଗିଥିବ। ମୁଁ କ'ଣ ପାଇଁ ଏମିତି ଆଶା କରୁଛି? କାରଣ ଆପଣ ଦେଖିପାରୁଥିବେ ଆଜି ମୋ ନିଫ୍ଟି 50 ଆରାଉଣ୍ଡ 1% ଗୋଟେ ଗେନ୍ କରିଛି, ଆପଣ ଦେଖିପାରୁଥିବେ। ଆଉ ଅଲରେଡ଼ି ଆପଣ ଦେଖିପାରୁଥିବେ ଆଜି ମାର୍କେଟ ଆମର ଓପନ୍ ହିଁ ହେଲା ପୁରା ଗ୍ୟାପ୍ ଅପ୍ ଓପନିଂରେ। ମୁଁ କ'ଣ ପାଇଁ ଏମିତି କହୁଛି ଗ୍ୟାପ୍ ଅପ୍ ଓପନିଂରେ? କାରଣ କାଲି ଆପଣ ଦେଖିପାରୁଥିବେ ମୋ ପ୍ରିଭିୟସ୍ କ୍ଲୋଜିଂଟା 17,624 ଖଣ୍ଡେ ଥିଲା, ବଟ୍ ଆଜି ଆମର ଓପନିଂ ହିଁ ହେଲା 17,700 ଉପରେ ହିଁ ଆପଣ କ୍ଲୋଜିଂ ହେଇଛି ଆଜ୍ଞା। ତ ଯେଉଁଟା ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ସାଇନ୍ ଥିଲା। କ'ଣ ପାଇଁ ଥିଲା? କାରଣ କାଲି ଆମର ଡାଉ ଜୋନ୍ସରେ ଗୋଟେ ବହୁତ ଭଲ ଗୋଟେ ଅପମୁଭ୍ ଦେଖାଯାଇଥିଲା। ତ ଆପଣ କହିପାରିବେ ତାର ଗୋଟେ ଛୋଟ ମୋଟ ପ୍ରଭାବ ବି ଆମ ଇଣ୍ଡିଆନ୍ ମାର୍କେଟରେ ପଡ଼ିଲା। ଆଉ ଯଦି ଆପଣ ଦେଖିବେ ଆମର ନିଫ୍ଟି 50 ଏକ୍ଜାକ୍ଟ 17,800 ଲେଭେଲକୁ ଟଚ୍ କରିକି ଆମ ମାର୍କେଟ ଆଜି କ୍ଲୋଜିଂ ଦେଇଦେଇଛି। ତ ଏବେ ତାହେଲେ ଆମେ କାଲି ଦେଖିବା ଯେ ଏ 17,800 ଲେଭେଲଟାକୁ ଭାଙ୍ଗିକି ଉପରକୁ ନିଫ୍ଟି 50 ଯାଇକି ସଷ୍ଟେନ୍ କରିପାରୁଛି କି ପୁଣି ଥରେ ସେଇଠି ଯାଇକି ବାଉନ୍ସ ବ୍ୟାକ୍ କରିକି ପୁଣି ଥରେ ତଳକୁ ଆସୁଛି ଆଜ୍ଞା। ତ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପଏଣ୍ଟ, କାରଣ ଆପଣ ଜାଣିଛନ୍ତି ଯେ 17,800 ହେଉଛି ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ ଆମ ନିଫ୍ଟି 50 ପାଇଁ ଆଜ୍ଞା। ଆଉ ଯେହେତୁ ଏବେ 17,800 ଗୋଟେ ଭଲ ରେଜିଷ୍ଟାନ୍ସ ଭଳିଆ କାମ କରୁଛି, ତା ସପୋର୍ଟ ଜୋନ୍ ବି ତ ଆମର ଥିବ। ତାହେଲେ ସପୋର୍ଟ ଜୋନ୍ ଆମର କ'ଣ ତାହେଲେ ଆଜ୍ଞା? 17,600, ଏଇଟା ହେଉଛି ଆମର ସପୋର୍ଟ ଜୋନ୍, କାରଣ ଏଇଟାକୁ ପାର କରିକି 17,800କୁ ସେ ଯାଇଛି ଆଜ୍ଞା। ତ ଏଇ ଭିତରେ ଦେଖିବା ଆମେ ଯେ କେତେ ଟାଇମ୍ ସେ ବିତଉଛି କି 17,800କୁ ପାର କରିକି ଉପରକୁ ଯାଉଛି। ତ କାଲି ଆମକୁ ଜଣା ପଡ଼ିଯିବ। ଆଉ ଯଦି ଆପଣ ଦେଖିବେ ଡାଉ ଜୋନ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ବି ଇଭିନ୍ ଡାଉ ଜୋନ୍ସ ଆପଣ ଦେଖିପାରୁଥିବେ ଗୋଟେ ଭଲ ଅପମୁଭ୍ ଦେଖାଯାଇଛି 0.5% ଖଣ୍ଡେ ଆସପାସ ଆଜ୍ଞା। ଆଉ କାଲିର ଗୋଟେ ବହୁତ ଭଲ ଅପମୁଭ୍ ଦେଲା ପରେ ଆଜି ବି ଇଭିନ୍ ଆମ ଆମେରିକା ମାର୍କେଟ ବହୁତ ଭଲ ପଜିଟିଭରେ ଅଛି। ଇଭିନ୍ ଆପଣ ଦେଖିପାରୁଥିବେ ଆମର ଯେଉଁ SGX Nifty, ଯେଉଁଟାକି ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ, 17,880କୁ ଇଭିନ୍ ଟଚ୍ କରିଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଗୋଟେ ପଜିଟିଭ୍ ସାଇନ୍ ଆମ ନିଫ୍ଟି 50 ପାଇଁ। ତ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ଆମ ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି। ଯଦି ତାହେଲେ ଆମେ ଦେଖିବା ଆଜିକା ତାହେଲେ ଟପ୍ ଗେନର୍ସ ଭିତରେ କିଏ କିଏ ଅଛନ୍ତି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟପ୍ ଗେନର୍ସମାନଙ୍କ ଭିତରେ Shree Cement, BPCL, Axis Bank, Tech Mahindra ଆଉ ICICI bank ଥିଲେ। ଟପ୍ ଲୁଜର୍ସମାନଙ୍କ ଭିତରେ ଥିଲେ Hindalco, Tata Steel, Coal India, SBI Life ଆଉ ଟାଟା କନଜ୍ୟୁମର୍ସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ଆଜିକାର FIIs DS ମାନଙ୍କ ଆକ୍ଟିଭିଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି FIIs ମାନେ ବାଇଂ କରିଛନ୍ତି ଆପ୍ରୋକ୍ସିମେଟଲି 2913 କରୋଡ଼ ଆସପାସ ଆଜ୍ଞା। ଆଉ DS ମାନେ ସେଲିଂ କରିଛନ୍ତି ମାତ୍ର 212 କରୋଡ଼ ଆସପାସ। ତାପରେ ଆପଣ କହିପାରିବେ ଆଜି ମାର୍କେଟର ଯେଉଁ ଗୋଟେ ଭଲ ମୁଭମେଣ୍ଟ ଥିଲା ଆମ FIIs ମାନଙ୍କ ଦ୍ୱାରା ଆଜି ଆପଣ କହିପାରିବେ ଗୋଟେ ୱାନ୍ ସାଇଡ୍ ମୁଭମେଣ୍ଟ ଥିଲା ଆଜ୍ଞା। ତ ଏବେ ତାହେଲେ ଆମେ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଦେଖିବା, ବଟ୍ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଦେଖିବା ପୂର୍ବରୁ ଆଜ୍ଞା ଆମେ ଗୋଟେ ଭଲ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟାକୁ ଆଗ ଫାର୍ଷ୍ଟ କଭର କରିଦେବା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ହେଉଛି ଡେଟା ଆସିଛି ଆମର BSE data ପାଖରୁ ଆମର ଆସିଛି ଯେ କେତେ ଲୋକ କେଉଁ କେଉଁ ଷ୍ଟେଟ୍ରୁ ସେମାନେ ନିଜେ ଇନଭଲଭମେଣ୍ଟ ଅଛନ୍ତି ଆମର କେଉଁଥିରେ, ଆମ ଷ୍ଟକ୍ ମାର୍କେଟ ଅଛନ୍ତି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲି ଆମ ଓଡ଼ିଶାରୁ ଆପଣ ଦେଖିପାରୁଥିବେ ଏଠି more than 10 lakhs people ଯେଉଁକି ରେଜିଷ୍ଟର ଅଛନ୍ତି ଆଜ୍ ଏ ଇନଭେଷ୍ଟର। ଆପଣ ଦେଖିପାରୁଥିବେ ଆଜ୍ ପର୍ BSE data ଆପଣ ଦେଖିପାରୁଥିବେ ମୋର୍ ଦ୍ୟାନ୍ 10 ଲାକ୍ସ ଭିତରେ ଆପଣ ଦେଖିପାରୁଥିବେ register investor such as Rajasthan, West Bengal, Delhi, Andhra Pradesh, Madhya Pradesh, Haryana, Telangana, Bihar, Kerala, Punjab ଆଉ ଫାଇନାଲି ଆମ ନାଁ ଆସିଛି ଓଡ଼ିଶାର ଆଜ୍ଞା। ତାମାନେ କ'ଣ ଯେ ଲୋକମାନେ ଟିକେ ଆୱେର୍ ହେଉଛନ୍ତି ଆମର ରିଗାର୍ଡ଼ିଂ ଆମ ଷ୍ଟକ୍ ମାର୍କେଟ ଆଜ୍ଞା। ବଟ୍ ମୋର ଯେଉଁ ମାନେ ଟାର୍ଗେଟଟା ଅଛି ଯେ ଆମ ଓଡ଼ିଶା ମୋର୍ ଦ୍ୟାନ୍ 10 ଲାକ୍ସ ନୁହଁ ଆଜ୍ଞା, ମିନିମମ୍ ହେବା କଥା ଆମର 1.5 କରୋଡ଼, କାରଣ 4-5 କୋଟିର ଆବାଦୀରେ ଆମର ଓଡ଼ିଶା ଆଜ୍ଞା। 4-5 କୋଟିର ଆଉ ମାତ୍ର 10 ଲକ୍ଷ ଲୋକ ମାତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି ଆମ ଷ୍ଟକ୍ ମାର୍କେଟରେ। ତ ଏଇଟା ବିଲକୁଲ ବି ଚଳିବନି, ଆମକୁ ଆହୁରି ଆଗକୁ ଯିବାର ଅଛି, ଆମ ଓଡ଼ିଶା ନାଁକୁ ଆହୁରି ଆଗକୁ ନେବାର ଅଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ମୋତେ ଖାଲି ଟିକେ ହେଲ୍ପ କରନ୍ତୁ ଏଇସବୁ ଜିନିଷରେ ଆଗକୁ ବଢ଼ାଇବା ପାଇଁ ଆମ ଓଡ଼ିଶାକୁ। ଯଦି ଆପଣ ଯେତେ ପାରିବେ ଆମର ଏଇ ଚ୍ୟାନେଲଟିକୁ ଆପଣ କ'ଣ କରିପାରିବେ, ଆପଣ ଯେତେ ଚାହିଁବେ ଆପଣ ତାକୁ ସେୟାର କରିପାରିବେ ଅନ୍ୟ ସାଙ୍ଗମାନଙ୍କ, ଯେଉଁଟାକି ସେମାନେ ବି ଆକ୍ଚୁଆଲି ଆୱେର୍ ଟିକେ ହେଇଯାଆନ୍ତୁ ଯେ ଆକ୍ଚୁଆଲି ମାର୍କେଟ ବି କେମିତି କ'ଣ ଚାଲେ। ଆଉ ଏମିତିରେ ବି ଆପଣମାନଙ୍କୁ ଇନଫ୍ଲେସନ୍ ତ ବିଟ୍ କରିବାର ହିଁ ଅଛି ଆଜ୍ଞା, କାରଣ ଆପଣ ଜାଣିଛନ୍ତି ଫିକ୍ସ ଡିପୋଜିଟ୍ ଯଦି ଆପଣ ପଇସା ଯଦି ରଖିବେ ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ମାତ୍ର 5% ଇଣ୍ଟରେଷ୍ଟ ପର୍ ଇୟର୍ ଆଜ୍ଞା, ଯେଉଁଟାକି ଆପଣଙ୍କୁ ଇନଫ୍ଲେସନ୍ ମିନିମମ୍ 6%କୁ ବିଟ୍ କରିବାର ଅଛି ଆଜ୍ଞା। ତ ଆପଣ ସାଙ୍ଗମାନଙ୍କୁ ଟିକେ ହେଲ୍ପ କରନ୍ତୁ ଆଉ ଏଇ ଚ୍ୟାନେଲଟାକୁ ଯେତେ ପାରିବେ ଆପଣମାନେ ଓଡ଼ିଆ ଲୋକମାନଙ୍କ ସହିତ ସେୟାର କରନ୍ତୁ ଆଜ୍ଞା। ତ ତାପରେ ଚାଲନ୍ତୁ ତାହେଲେ ଆମେ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଦେଖିବା, ଯେଉଁଟାକି ଫାର୍ଷ୍ଟ ଆମ ନ୍ୟୁଜ୍ ହେଉଛି କାହା ଉପରେ, ଆପଣ ଦେଖିପାରୁଥିବେ ଏଠି ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଉପରେ ଆଜ୍ଞା। ତ ଆପଣମାନେ ଜାଣିଛନ୍ତି ଯେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜିର ଯିଏ ଆମର ଆପଣ କହିପାରିବେ କୋ ଫାଉଣ୍ଡର କିଏ ଆମର ଅଶୋକ ସୁଟ୍ଟା ସାର୍, ଗୋଟେ ବହୁତ ହି ୱାଣ୍ଡରଫୁଲ୍ ପର୍ସନାଲିଟି ଲୋକ ଆଜ୍ଞା। ଆପଣ କହିପାରିବେ ସେ ୱିପ୍ରୋରେ କାମ କରିଛନ୍ତି, ମାଇଣ୍ଡରେ କାମ କରିଛନ୍ତି। ତ ତାପରେ ସେ ଆସିକି ନିଜେ ତାଙ୍କର ମାନେ କମ୍ପାନୀଟାକୁ ଏଷ୍ଟାବ୍ଲିଶ କରିଛନ୍ତି। 2010 ଆଉ 11ରେ ସେ କମ୍ପାନୀଟାକୁ ଏଷ୍ଟାବ୍ଲିଶ କରିଥିଲେ। ବଟ୍ ମାର୍କେଟକୁ ଆମର ଆସିଲା କେବେ ଆପଣ ଦେଖିପାରୁଥିବେ ଏଠି 2020-20ରେ ମାର୍କେଟକୁ ଆସିଲା, ଜବରଦସ୍ତ ଲିଷ୍ଟିଂ ଗେନ୍ ଦେଇଥିଲା। ଆଉ ତାପରେ ଆପଣ ଦେଖିପାରୁଥିବେ ଭଲ ପରଫର୍ମାନ୍ସ ଦେଇଛି ଟିଲ୍ ଡେଟ୍ ପର୍ଯ୍ୟନ୍ତ। ବଟ୍ ଯଦି ଆପଣ ମାର୍କ କରିବେ ଷ୍ଟକ୍ଟାରେ ସେମିତି କିଛି ଆପଣଙ୍କୁ ମୁଭମେଣ୍ଟ ଦେଖାଯାଏନି ଗୋଟେ ବର୍ଷରେ, -28%। ଯଦି ଆପଣ ଦେଖିବେ ଅଲ୍ ଟାଇମ୍ ତାର ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଆପ୍ରୋକ୍ସିମେଟଲି 30% ଡାଉନ୍ ଅଛି ଆଜ୍ଞା। ଆଉ ଏବେ ରିସେଣ୍ଟଲି ଆମ ଅଶୋକ ସୁଟ୍ଟା ସାର୍ଙ୍କ ତରଫରୁ ଗୋଟେ ମ୍ୟାନେଜମେଣ୍ଟରୁ ଗୋଟେ ତାଙ୍କର ଆସିଥିଲା ନ୍ୟୁଜ୍ଟେ, ଆପଣ କହିପାରିବେ ଯେ ବାଇ 2030 ଆଜ୍ଞା, 2030, ଏବେ ଚାଲିଛି ଆମର 2022 ମସିହା ଚାଲିଛି ଆଜ୍ଞା। ତ 2022 ମସିହା ସରିବା ପରେ ଆପଣ 2030 ମସିହା ଭିତରେ ସିଏ ଏଇ ଯେଉଁ ଆମ କମ୍ପାନୀର ଭ୍ୟାଲୁଏସନ୍ଟାକୁ କରିବାକୁ ଚାହୁଁଛନ୍ତି 1 ବିଲିୟନ୍ ଆଜ୍ଞା। ତ ଆପଣ ତାହେଲେ ଇଣ୍ଡିଆନ୍ ରୁପିଜ୍ ତାକୁ ମାନେ କାଲକୁଲେଟ୍ କରି କହିପାରିବେ ଯେ 1 ବିଲିୟନ୍ ମାନେ କେତେ ଇଣ୍ଡିଆନ୍ ରୁପିଜ୍ ଆଉ କେତେ କରୋଡ଼ ଆଜ୍ଞା। ତ ଏଇ ଯେଉଁ ଷ୍ଟେଟମେଣ୍ଟଟା କହିପାରିବେ ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ଟା ଆମେ, ନୋ ଡାଉଟ୍ ଆଜ୍ଞା। ବଟ୍ ଏତିକି ଯେ ଷ୍ଟକ୍ର ମୁଭମେଣ୍ଟ ଏବେ କିଛି ଟାଇମ୍ ପାଇଁ ହେଉନି। କ'ଣ ପାଇଁ ହେଉନି? କାହିଁକିନା ଆପଣ ଜାଣିଛନ୍ତି ଯେ ସବୁଯାକ IT ଇଣ୍ଡଷ୍ଟ୍ରିର ସମସ୍ତେ କ'ଣ କରୁଛନ୍ତି, ତାର ୱାର୍କ ଫ୍ରମ୍ ହୋମ୍ ସାରିକି ସବୁ ଯାଉଛନ୍ତି ୱାର୍କ ଫ୍ରମ୍ ଅଫିସ୍ ଆଜ୍ଞା। ତ ଅଲ୍ଟିମେଟଲି ତାହେଲେ କ'ଣ ହେଉଛି, ତାଙ୍କର ମାର୍ଜିନରେ ଡେଣ୍ଟ ଆସୁଛି, କାରଣ ଅଲ୍ଟିମେଟଲି ଏମ୍ପ୍ଲୟମାନଙ୍କ ଉପରେ ଖର୍ଚ୍ଚ ଅଧିକା ହେଇଯିବ ଏବେ। ତ ଏଇସବୁ ରିଜନ୍ ପାଇଁ ଆପଣ କହିପାରିବେ ଗୋଟେ ସର୍ଟ ଟର୍ମ ପ୍ୟାନିକ୍ ବି ଦେଖାଯାଉଛି। ଆପଣ ଜାଣିଛନ୍ତି ଗ୍ଲୋବାଲରେ ସିନାରିଓ କେମିତି ବି ଚାଲିଛି, ୟୁରୋପିଆନ୍ କଣ୍ଟ୍ରିରେ କେମିତି କ'ଣ ଚାଲିଛି, ଇନଫ୍ଲେସନ୍ ପୁରା ଟି ଆପଣ କହିପାରିବେ ପୁରା ପିକ୍ରେ ଅଛି ଆଜ୍ଞା। ଆଉ ପ୍ରାୟତଃ ସବୁ ଆମର IT industry dependent ଅଛନ୍ତି ଆମର USA ଆଉ ୟୁରୋପ କଣ୍ଟ୍ରି ଉପରେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏମିତି ଗୋଟେ ଛୋଟ ମୋଟ ଗୋଟେ କହିପାରିବେ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖାଯାଉଛି, but for the longer period ଏବେ ବି ମୁଁ IT sector ବୁଲିସ୍ ଅଛି ଆଜ୍ଞା। କାରଣ ଆପଣ ଜାଣିଛନ୍ତି ଇଣ୍ଡିଆ ହେଉଛି ଗୋଟେ ସର୍ଭିସ୍ ବେସ୍ଡ କଣ୍ଟ୍ରି ଆଉ ଚିପ୍ ଲେବର ଆମ ଇଣ୍ଡିଆରେ ହିଁ କେବଳ ଆମେ ଦେଇପାରିବା ଆଜ୍ଞା। ତ ସେଥିପାଇଁ ମୁଁ ଏବେ ବି ବୁଲିସ୍ ଅଛି। ବଟ୍ ଏତିକି ଯେ ଏଇଟା ହେଉଛି ଗୋଟେ small cap company Happiest Mind ଆଜ୍ଞା। ତ ଆପଣମାନେ ଟିକେ ନଜର ରଖିବେ, ସବୁବେଳେ ଫାର୍ଷ୍ଟ ଆମର ଇନଭେଷ୍ଟମେଣ୍ଟ କରିବେ ଲାର୍ଜ କ୍ୟାପ୍ରେ, ତାପରେ ମିଡ୍ କ୍ୟାପ୍ ଉପରେ, ତାପରେ ସ୍ମଲ୍ କ୍ୟାପ୍ ଉପରେ। ଲାର୍ଜ କ୍ୟାପ୍ରେ ଇନଫୋସିସ୍, TCS ହେଇଗଲା କି LTI ହେଇଗଲା କି ବହୁତ ଭଲ ଭଲ କମ୍ପାନୀ ଅଛନ୍ତି। ମିଡ୍ କ୍ୟାପ୍ ଭିତରେ ମାଇଣ୍ଡଟ୍ରି ହେଇଗଲା, ବହୁତ ଭଲ ଭଲ କମ୍ପାନୀ। ସ୍ମଲ୍ କ୍ୟାପ୍ ଭିତରେ ଆମର ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ହେଇଗଲା କି ଲାଟେଣ୍ଟ ଭ୍ୟୁ ଆନାଲିଟିକ୍ସ ହେଇଗଲା, ଏଇସବୁକୁ ଆପଣ ନଜର ରଖିପାରିବେ ଆଜ୍ଞା। ଆଉ ତାପରେ ଆମେ ଦେଖିବା ନେକ୍ସଟ ଆମର ନ୍ୟୁଜ୍ ନାଁଟା ଆପଣ ଦେଖିପାରୁଥିବେ ଏଠି। ଫାଇନାଲି ଆମେ ଆସିଯାଇଛେ ପୁଣି ଥରେ ଡିସ୍କସନ୍ କରିବା ପାଇଁ ଆମ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଉପରେ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କ୍ରୁଡ୍ ଅଏଲ୍ଟା ଆମର ଡେଲି ଆକ୍ଟିଭିଟିଜ୍ ପାଇଁ ଆଉ each and every house hold ପାଇଁ କେତେ ଦରକାର। ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି କ୍ରୁଡ୍ ଅଏଲ୍ଟା କ'ଣ ପାଇଁ ଆମକୁ ଏତେ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ଆପଣମାନେ ମୋତେ କମେଣ୍ଟସରେ ଲେଖି ଜଣାଇ ପାରିବେ ଯେ ଆପଣମାନଙ୍କୁ ଡିଟେଲ୍ ଗୋଟେ ଭିଡ଼ିଓ ଦରକାର କି କ୍ରୁଡ୍ ଅଏଲ୍ ଉପରେ। ତାହେଲେ ମୁଁ ଆପଣଙ୍କୁ ସଟରଡେ ଦିନ ଗୋଟେ ବହୁତ ହି ଭଲ ଗୋଟେ ଡିଟେଲ୍ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି କ୍ରୁଡ୍ ଅଏଲ୍ ଉପରେ। ଯଦି ଆପଣ କମେଣ୍ଟରେ ଲେଖି ଜଣାଇବେ ମୋତେ, ଖାଲି କମେଣ୍ଟ ସେକ୍ସନ୍ ଆପଣ ଲେଖିକି ଜଣାଇବେ କ'ଣ ଆଜ୍ଞା, କ୍ରୁଡ୍ ଅଏଲ୍ ଆପଣ ଲେଖି ଜଣାଇଦେବେ କି ଖାଲି ଯଦି ଆପଣ ଇଭେନ୍ ଅଏଲ୍ ବି ଲେଖିବେ ଚଳିଯିବ। ଯଦି କ୍ରୁଡ୍ ଅଏଲ୍ ଯେତେ ଅଧିକା ଆସିବ କମେଣ୍ଟ ସେକ୍ସନ୍, ସେତେ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି ଯେ କ୍ରୁଡ୍ ଅଏଲ୍ଟା ଆମର କ'ଣ ପାଇଁ ବହୁତ ଏସେନ୍ସିଆଲ୍ ଆମ ପ୍ରଡ଼କ୍ଟ ଗୋଟେ ଆମ କମ୍ପ୍ଲିଟଲି କହିବେ ଗୋଟେ ହାଉସ୍ ହୋଲ୍ଡ ପାଇଁ ଆଜ୍ଞା। ବହୁତ ଜଣ ଲୋକ ଆୱେର୍ ହେଇନଥିବେ, ବଟ୍ ଯଦି ଆପଣ ଲେଖିବେ କମେଣ୍ଟ ସେକ୍ସନ୍, ଆପଣମାନେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ଆଣିଦେବି। ତ ଏଇଠି ଆପଣ ଦେଖିପାରୁଥିବେ ଆମ କ୍ରୁଡ୍ ଅଏଲ୍ ଟଚ୍ କରିଛି 88 ବ୍ୟାରେଲ୍, ଆପଣ କହିପାରିବେ ପର୍ ମାନେ $88 ପର୍ ବ୍ୟାରେଲ୍ ଆଜ୍ଞା। ଦିନ ଥିଲା 110, 120କୁ ଟଚ୍ କରିଥିଲା ଆଉ ଫାଇନାଲି ଆଜିକା ଡେଟ୍ରେ $90କୁ ବି ତଳକୁ ଆସିଛି। ତ ଏଇଟା ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଆଜ୍ଞା, ବଟ୍ ସର୍ଟ ଟର୍ମ ପାଇଁ। ମୁଁ କ'ଣ ପାଇଁ ଏମିତି କହୁଛି? ଏବେ ରିସେଣ୍ଟଲି ଆମ ଅଏଲ୍ ମିନିଷ୍ଟରଙ୍କ ପାଖରୁ ଗୋଟେ ନ୍ୟୁଜ୍ଟା ଆସିଥିଲା। ଆପଣ ଜାଣିଛନ୍ତି ଯେ ଏବେ କ'ଣ ହେଉଛି, ଆମର ୱିଣ୍ଟର ହେବାକୁ ଯାଉଛି ଆଜ୍ଞା, ୱିଣ୍ଟର ସିଜନ୍ ଷ୍ଟାର୍ଟ ହେବାକୁ ଯାଉଛି, ଗୋଟେ ଶୀତ ଦିନ ଆଜ୍ଞା। ଆପଣ ଜାଣିଛନ୍ତି ୟୁରୋପ କଣ୍ଟ୍ରିରେ ବହୁତ ସାରା ଶୀତ ପଡ଼େ। ତ ଯଦି ଶୀତ ପଡ଼ିଲା, ତାମାନେ କ'ଣ ସେମାନଙ୍କୁ ଅଲ୍ଟିମେଟଲି ଦରକାର ଗ୍ୟାସ୍। ତ ଯଦି ଗ୍ୟାସ୍ଟାକୁ ଦରକାର, ତାହେଲେ କେଉଁଠୁ ଆସିବ ଆଜ୍ଞା? ଏଇ ଅଲ୍ଟିମେଟଲି କ୍ରୁଡ୍ ଅଏଲ୍ ତ ସେମାନେ ଜେନେରେଟ୍ କରିବେ ନା। ତାଙ୍କୁ ହିଟ୍ ଦରକାର ହେଲେ କେମିତି କ'ଣ, ଅଏଲ୍ ହିଁ ତ ମେନ୍ ସୋର୍ସ ଆପଣ କହିପାରିବେ। ତ ଏଇଟା ଗୋଟେ କହିପାରିବେ ଆପଣ ଗୋଟେ ସର୍ଟ ଟର୍ମ ପାଇଁ ଆପଣଙ୍କୁ ଏତେ ଶସ୍ତାରେ ଦେଖିବାକୁ ମିଳୁଛି ଆମର କ୍ରୁଡ୍ ଅଏଲ୍ଟା, ଯେଉଁଟାକି may be for longer period ରହି ନପାରେ। ବଟ୍ ଏଇ ଯେଉଁ ଶସ୍ତା ପ୍ରାଇସ୍ଟା ଆମ ବହୁତ ସାରା କମ୍ପାନୀକୁ ବହୁତ ହି ଭଲ ମାନେ ବେନିଫିଟ୍ କରିବ। କ'ଣ ପାଇଁ ଏମିତି ଜିନିଷଟା ମୁଁ କହୁଛି? କାରଣ ଏଇଟା ଆପଣ ଦେଖିପାରୁଥିବେ ଆମର ରିସେଣ୍ଟଲି ଆମର ଗୋଟେ ନ୍ୟୁଜ୍ ଆସିଥିଲା, ଆପଣ ଦେଖିପାରୁଥିବେ ଏଇଠି ଯେ ରଷିଆନ୍ ଯେଉଁ ଆମର ଅଏଲ୍ଟା ଅଛି, କ୍ରୁଡ୍ ଅଏଲ୍ଟା ଡିସକାଉଣ୍ଟ ରେଟ୍ରେ ଆମର ବହୁତ ସାରା ମାଲ ଆମର କିଣା ହେଉଛି। ଆପଣ ଜାଣିଛନ୍ତି ଅଲରେଡ଼ି ଆମ ନରେନ୍ଦ୍ର ମୋଦି ସାର୍ କେମିତି ଆମର ଭଲ କୋରିଲେସନ୍ କରି କେମିତି ସବୁ ଜିନିଷ ଗୁଡ଼ା ଆଣୁଛନ୍ତି। ବଟ୍ ଏଇ ଯେଉଁ ପ୍ଲାନିଂଟା ଆମ ନିର୍ମଲା ସୀତାରମଣ ମ୍ୟାଡ଼ାମଙ୍କର ଗୋଟେ ଇନଫ୍ଲେସନ୍ ଗୋଟେ ମ୍ୟାନେଜମେଣ୍ଟ କରିବା ପାଇଁ, ଯେଉଁଟାକି ବହୁତ ହି ଗୋଟେ କହିପାରିବେ ଗୋଟେ ଭାଇଟାଲ୍ ରୋଲ୍ ଆମର ମ୍ୟାଟର୍ କରୁଛି ଆମ ଇଣ୍ଡିଆ ପାଇଁ ଆଜ୍ଞା। ତ ଯେଉଁଟାକି ନିର୍ମଲା ସୀତାରମଣ ମ୍ୟାଡ଼ାମ୍ ଡିରେକ୍ଟଲି ଆମର କହିଥିଲେ, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଗୋଟେ ଗ୍ରେଟ୍ ନ୍ୟୁଜ୍ ଆମ ଇଣ୍ଡିଆ ପାଇଁ ଆଜ୍ଞା। ଯଦି ଆପଣଙ୍କୁ ଆଉ ଗୋଟେ ବି ନ୍ୟୁଜ୍ ଦେଖିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ଆମର କ୍ରୁଡ୍ ଅଏଲ୍ ରଷିଆ ଯେଉଁ ଆମର ବଲ୍କ ଉପରେ ଯେଉଁ କିଣା ହେଉଛି, ଇଭେନ୍ ଇକୋନୋମିଷ୍ଟ ମାନେ ବି କହିଥିଲେ ଯେ ଯେଉଁ ଭଳିଆ ଡିସକାଉଣ୍ଟ ଚାଲିଛି, କିଣି ଚାଲ, ଆଗକୁ କିଏ ଜାଣିଲା ଯେ ପ୍ରାଇସ୍ ଅଧିକା ବଢ଼ିଯିବ କି କ'ଣ ହେବ ଆଜ୍ଞା। ତ ଏଇସବୁ ଜିନିଷ ଏବେ ଫାଇନାଲି ସତ ମାନେ ହେଇଯାଇଛି ଆଉ ଫାଇନାଲି ଆମେ ବହୁତ ହି ବଲ୍କ ଆମାଉଣ୍ଟରେ ଆଉ ବହୁତ ଡିସକାଉଣ୍ଟ ରେଟ୍ରେ ଆମେ ରଷିଆରୁ ଆମ ଅଏଲ୍ ଗୁଡ଼ାକୁ ଇମ୍ପୋର୍ଟ କରୁଛେ। ଇଣ୍ଡିଆ ରଷିଆ ସହିତ ଭଲ ତାର କୋରିଲେସନ୍ ଅଛି। ବଟ୍ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ନ୍ୟୁଜ୍, ତାହେଲେ ଏଇଟା ଆପଣ ଦେଖିପାରିବେ କମ୍ପ୍ଲିଟଲି ପୁରା ୟୁରୋପିଆନ୍ ଉପରେ ଆଉ ଆମର ରଷିଆ ଉପରେ ଏବେ ବି ଆଜ୍ଞା ଷ୍ଟିଲ୍ ଚାଲିଛି ତାଙ୍କର ଯୁଦ୍ଧ ଭଳିଆ। ଆପଣ ଜାଣିଛନ୍ତି ଯେ ସବୁବେଳେ ଆମର US ଆଉ ୟୁରୋପ ଚାହୁଁଥିଲା ଯେ ରଷିଆକୁ କେମିତି ତାକୁ ତଳକୁ ଦବାଇବା ପାଇଁ, ଦବେଇ ଦେବା ପାଇଁ ଆଜ୍ଞା, କାରଣ ସେମାନେ ଅଲ୍ଟିମେଟଲି ୟୁକ୍ରେନ୍କୁ ସପୋର୍ଟ କରୁଥିଲେ। ତା ପୁତିନ ସାର୍ ତାଙ୍କର ଗ୍ୟାସ୍ର ପାୱାରଟାକୁ ଦେଖେଇଥିଲେ। ଏବେ ତ ଆପଣ ଦେଖିପାରୁଥିବେ ପ୍ରାୟ ସବୁଆଡ଼େ ସେଇ ସେମ୍ ନ୍ୟୁଜ୍ ଯେ ପୁତିନ ସାର୍ ଯେତେବେଳେ ଆମ ଗ୍ୟାସ୍ଟାକୁ ସେ ବନ୍ଦ କରିଦେଲେ ଆମର ଫ୍ରମ୍ ରଷିଆ ଟୁ ଆମର ୟୁରୋପ, ତାମାନେ କ'ଣ, ଯେତେବେଳେ ଏବେ ୱିଣ୍ଟର ଆସିବାକୁ ଯାଉଛି, ୟୁରୋପିଆନ୍ ମାନେ କ'ଣ ତାଙ୍କୁ ଅଲ୍ଟିମେଟଲି ଦରକାର ହିଁ ଗ୍ୟାସ୍, ଏବେ ହାଇ ରେଟ୍ରେ ସେମାନଙ୍କୁ କିଣିବାକୁ ପଡ଼ିବ ଆଜ୍ଞା। ତ ଏବେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ସବୁଆଡ଼େ କେବଳ ସେଇ ସେମ୍ ନ୍ୟୁଜ୍। ଆପଣ ଖାଲି ଗୁଗଲରେ ସର୍ଚ୍ଚ କରିବେ ରଷିଆ ଆଣ୍ଡ ୟୁରୋପର ନ୍ୟୁଜ୍ ଆଜ୍ଞା, ଆପଣଙ୍କୁ ସବୁ ଆର୍ଟିକଲ୍ ମିଳିଯିବ, ଯାଇକି ଆପଣ ଡିଟେଲ୍ ପଢ଼ିପାରିବେ। ମୁଁ ଟିକେ ଅଧିକା ଡିଟେଲ୍କୁ ଯିବିନି ଜିଓ ପଲିଟିକାଲ୍ ଇସ୍ୟୁକୁ, କାରଣ ଆମେ ଅଧିକା ଟିକେ ଫୋକସ୍ କରୁଛୁ ଆମ ଇଣ୍ଡିଆନ୍ ମାର୍କେଟ୍ ଉପରେ। ତ ହଁ, ରିଲେଟେଡ୍ ଟୁ ଜିଓ ପଲିଟିକାଲ୍ ଇସ୍ୟୁ ଆମେ କଭର୍ କରିବା, ବଟ୍ ଡିଟେଲ୍ ମୁଁ ଯାଉନି, ଆପଣ ଯାଇକି ଟିକେ ନିଜେ ଯାଇକି ପର୍ସନାଲି ପଢ଼ିଦେବେ ଆଜ୍ଞା। ତ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ଆଜ୍ଞା। ବଜାଜ ଫିନସର୍ଭ 19,000 20,000 ଷ୍ଟକ୍ର ପ୍ରାଇସ୍ ଆଜ୍ଞା ଥିଲା, ଏବେ ଆପଣଙ୍କୁ ଶସ୍ତାରେ ମିଳୁଥିଲା। ଆଉ ଏଇ ଷ୍ଟକ୍ ଆପଣ ବିଲିଭ୍ କରିପାରିବେନି, ଆପଣଙ୍କୁ ମିଳୁଥିଲା ମାତ୍ର 11,000 ଟଙ୍କାରେ ଆଜ୍ଞା, ଆଉ ଏବେ ଆପଣଙ୍କୁ ମିଳୁଛି 17,000 ଟଙ୍କାରେ। ଆଉ ଯେଉଁମାନେ ଏକ୍ସପେକ୍ଟ କରୁଥିଲେ ଯେଉଁ ପେନି ଷ୍ଟକ୍ଟା 10 ଟଙ୍କାରୁ ହେଇଯିବ 20 ଟଙ୍କା, ସେମାନେ ଆଜି ପର୍ଯ୍ୟନ୍ତ ୱେଟ୍ କରିଛନ୍ତି। ଆଉ ଯେତେବେଳେ ଏଇ ଷ୍ଟକ୍ଟା 11,000 ଟଙ୍କା ଥିଲା ଏଇ ବଜାଜ ଫିନସର୍ଭ, ସେତେବେଳେ ସେମାନଙ୍କୁ ମହଙ୍ଗା ଲାଗୁଥିଲା ଯେ ବହୁତ ମହଙ୍ଗା ଯେ ସେୟାରଟା, କ'ଣ କରିବା, ପଇସା ଏତେ ନାହିଁ। ବଟ୍ ସେଇ ସେୟାର ଆପଣ ଦେଖିପାରୁଥିବେ ଯେତେବେଳେ 10 ଟଙ୍କା 20 ଟଙ୍କା ଯେତେବେଳେ ପେନି କ୍ୟାପ୍ ଗୋଟେ ଯାଇପାରୁନି, ବଜାଜ ଫିନସର୍ଭ ଭଳିଆ ଲାର୍ଜ କ୍ୟାପ୍ କମ୍ପାନୀ 11,000 ଟଙ୍କାରୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 53% ଅଲରେଡ଼ି ଆମକୁ ରିଟର୍ଣ୍ଣସ୍ ଦେଇସାରିଛି। ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଇଛି ନା ଦେଇନି, ଆପଣ ଖାଲି କମେଣ୍ଟରେ ଲେଖି ଜଣେଇବେ ଯେ ଆପଣମାନଙ୍କ ପାଖରେ ବଜାଜ ଫିନସର୍ଭ ଅଛି ନା ନାହିଁ। ମୋତେ ବହୁତ ଖୁସି ଲାଗିବ ଯେ ଯେଉଁମାନେ ସବୁ ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ ନିଜ ପୋର୍ଟଫୋଲିଓ ରଖନ୍ତି। ତ ଆପଣ ତାହେଲେ ମଝିରେ ଜଣାଥିଲା ଯେ ବଜାଜ ଫିନସର୍ଭର ସ୍ପ୍ଲିଟ୍ ଆଉ ବୋନସ୍ ନ୍ୟୁଜ୍ ଆସିଥିଲା, ଆଉ ଅଲରେଡ଼ି ଆପଣଙ୍କୁ କହିଥିଲି ତାର ରେକର୍ଡ଼ ଡେଟ୍ ହେଉଛି ସେପ୍ଟେମ୍ବର 14 ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଫାଇନାଲି ଆମର ଏକ୍ସ ଡେଟ୍ ଆସିଯାଇଛି, ଯେମିତି ଆପଣଙ୍କୁ କହିଥିଲି ମୁଁ 13 ଅଫ୍ ସେପ୍ଟେମ୍ବର ହେଉଛି ଏକ୍ସ ଡେଟ୍ ଆଜ୍ଞା। ତ ଏବେ ଆପଣଙ୍କୁ ମୁଁ ପୁଣି ଥରେ କହିଦେଉଛି, କେବେ ବି ଗୋଟେ ଷ୍ଟକ୍କୁ ବୋନସ୍ ହଉ, ବାଇବ୍ୟାକ୍ ହଉ କି ଡିଭିଡେଣ୍ଡ ହଉ କି ସ୍ପ୍ଲିଟ୍ ହଉ, କେବେ ବି ଆପଣ ଗୋଟେ ଷ୍ଟକ୍ଟାକୁ ବାଏ କରିବେନି ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, କାରଣ ଆପଣମାନଙ୍କୁ ଏବେ ଯଦି ରିସେଣ୍ଟଲି ଷ୍ଟକ୍ଟାକୁ ବାଏ ବି କରିବେ, ଆପଣମାନଙ୍କୁ କିଛି ଅଲ୍ଟିମେଟଲି ଫାଇଦା ହିଁ ହେବନି। ମାନେ ସେଇ ସ୍ପ୍ଲିଟ୍ ବୋନସ୍ ତ ଆପଣଙ୍କୁ ମିଳିଯିବ, ବଟ୍ ସ୍ପ୍ଲିଟ୍ ଆଉ ବୋନସ୍ ଯେଉଁ ଫାଇଦାଟା ହୁଏ ଲଙ୍ଗ୍ ଟର୍ମରେ, ଯେମିତି ଫାଇଦାଟା ହୁଏ, ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ମୁଁ, ମୋ ପାଖରେ ଲେଟ୍ ସେ ବଜାଜ ଫିନସର୍ଭର ଗୋଟେ ସେୟାର ଅଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଗୋଟେ ସେୟାର ଅଛି। ସ୍ପ୍ଲିଟ୍ ଆଉ ବୋନସ୍ ହେଲା ପରେ ମୋତେ ମିଳିଛି ଟୋଟାଲ୍ 10ଟା ସେୟାର ଆଜ୍ଞା। ଯେତେବେଳେ ବଜାଜ ଫିନସର୍ଭର ଗୋଟେ ସେୟାର ମୋ ପାଖରେ ଥିଲେ, ଯେତେବେଳେ ସେ ଟଙ୍କାଟେ ବଢ଼ୁଥିଲା, ତ ମୋର ବି ସେ ଟଙ୍କାଟେ ବଢ଼ୁଥିଲା। ବଟ୍ ଯଦି ଏବେ ମୋ ପାଖରେ ଅଛି 10ଟା ସେୟାର, ଯଦି ସେ ଟଙ୍କାଟେ ଯଦି ଇଣ୍ଡିଭିଜୁଆଲ୍ ଗୋଟେ ସେୟାର ବି ବଢ଼ିଲା, ତାହେଲେ ଅଲ୍ଟିମେଟଲି ମୋର କେତେ ଟଙ୍କା ବଢ଼ିବ? 10 ଟଙ୍କା ବଢ଼ିବ ନା ବଢ଼ିବନି ଆଜ୍ଞା? ତ ସେତେବେଳେ ଏଇଟା ମଜା ଆସିବ ଯେତେବେଳେ ଆପଣଙ୍କ ଲଙ୍ଗର ଟର୍ମରେ ଏ ଷ୍ଟକ୍ଟାର ଆପଣ କହିପାରିବେ ଆପଣଙ୍କ ପାଖରେ ଥିବ। ଯଦି ଆପଣ ଏବେ ରିସେଣ୍ଟଲି ଆମ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥିବେ ବଜାଜ ଫିନସର୍ଭରେ, ଆପଣଙ୍କୁ ସେମିତି କିଛି ମେଜର ଡିଫରେନ୍ସ ଆସିବନି, ମୁଁ ଆପଣଙ୍କୁ ଏବେ ବି କହିଦେଉଛି। ତ ସେଥିପାଇଁ ଏସବୁ ବୋନସ୍ ବାଇବ୍ୟାକ୍କୁ ଆପଣଙ୍କ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁନି। ଆଉ ଯଦି ବି ଆପଣ ଚାହୁଁଛନ୍ତି ବଜାଜ ଫିନସର୍ଭକୁ ଏବେ ବି ଆପଣଙ୍କ ପୋର୍ଟଫୋଲିଓ ଆଡ଼୍ କରିବା ପାଇଁ, କାରଣ ଆପଣ ଦେଖିପାରୁଥିବେ ଏଠି ଯେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଆପଣ ଦେଖିପାରୁଥିବେ 19,325, ମାନେ ଏବେ ବି ଆପଣଙ୍କୁ 2,000 ଟଙ୍କା ଶସ୍ତାରେ ମିଳୁଛି, ମାନେ 2K ଆପଣଙ୍କୁ ଶସ୍ତାରେ ଏବେ ବି ମିଳୁଛି। ତ 13 ସେପ୍ଟେମ୍ବର ହେଉଛି ତାର ଏକ୍ସ ଡେଟ୍ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଆମ ଇଣ୍ଡିଆରେ ଗୋଟେ ଷ୍ଟକ୍ଟା ଡିମାଟ୍ ଆକାଉଣ୍ଟ ଆସିବା ପାଇଁ 2 ଦିନ ଆପଣଙ୍କୁ ଲାଗେ। ତ ଅଲ୍ଟିମେଟଲି ଆପଣଙ୍କୁ କିଣିବାକୁ ପଡ଼ିବ ଷ୍ଟକ୍ଟା କେବେ? 2 ଦିନ ଆଗରୁ ଆଜ୍ଞା, ମାନେ 13 ତାରିଖ ଦିନ ହେଉଛି ଏକ୍ସ ଡେଟ୍, ମାନେ ସେଇଦିନ ଆମର କାଲକୁଲେସନ୍ ହେବ। ତାମାନେ କ'ଣ 12 ହେଇଗଲା ଆଉ 11 ହେଇଗଲା। ଆଉ ମୋଷ୍ଟଲି ମୋତେ ଲାଗୁଛି 12 11 ମେ ବି ଯଦି ହଲିଡେ ଫଲିଡେ ପଡ଼ୁଥିବ, ତାହେଲେ ଆପଣମାନଙ୍କୁ 2 ଦିନ ପୂର୍ବରୁ ମେ ବି ଷ୍ଟକ୍ଟା କିଣିବାକୁ ପଡ଼ିବ। ଯଦି ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କହିଦେବି, ତାହେଲେ 13 ତାରିଖ ଆଜ୍ଞା ହେଉଛି ଆମର ଟ୍ୟୁଜଡେ ଆଜ୍ଞା, ତ ଆଉ 12 ହେଉଛି ଆମର କ'ଣ ମଣ୍ଡେ ହେଉଛି, ଆଉ 11 ଆମର ସଣ୍ଡେ, ତାପରେ 10 ହେଉଛି ଆମର କ'ଣ ଫ୍ରାଇଡେ, ସରି ସାଟର୍ଡେ ହେଉଛି। ତ ଯଦି ଆପଣ କାଲି ଷ୍ଟକ୍ଟା କିଣୁଛନ୍ତି, ମାନେ କାଲି ଆମର ଯଦି ଫ୍ରାଇଡେ ଦିନ ଆପଣ ଷ୍ଟକ୍ଟା କିଣୁଛନ୍ତି, ତାହେଲେ ଆପଣ ଯାଇକି ଏଲିଜିବଲ୍ ହେଇଯିବେ। ମୁଁ ଆପଣଙ୍କୁ ବାର ବାର କହିଦେଉଛି, ଯଦି ଆପଣ କାଲି କିଣୁଛନ୍ତି, ମାନେ 9th of September ଯଦି କିଣୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇଯିବେ ବୋନସ୍ ପାଇଁ ଆଉ ସ୍ପ୍ଲିଟ୍ ପାଇଁ ଆଜ୍ଞା। ବଟ୍ ଆପଣଙ୍କୁ ମୁଁ ସବୁବେଳେ ବାର ବାର କହୁଛି ଆଜ୍ଞା, ପ୍ଲିଜ୍ ଆପଣମାନେ ଏଇସବୁ ଜିନିଷ ପାଇଁ କେବେ ଗୋଟେ ଷ୍ଟକ୍ଟା କିଣିବେନି ଆଜ୍ଞା। ସବୁବେଳେ ଦେଖିବେ ତାର ବିଜନେସ୍ ମଡେଲଟାକୁ। ଆଉ ବଜାଜ ଫିନସର୍ଭ ଯେଉଁଟାକି ଆପଣ ଦେଖିପାରୁଥିବେ, ତାର ଲଙ୍ଗ୍ ଟର୍ମରେ 5 ବର୍ଷରେ ଆପଣମାନଙ୍କୁ ବହୁତ ହି ମାଇଣ୍ଡ ବ୍ଲୋଇଂ ରିଟର୍ଣ୍ଣସ୍ ଦେଇଛି ଆଉ ଆପଣଙ୍କୁ ଦବ ହିଁ ଆଜ୍ଞା। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ତାର ମାନେ କହିପାରିବେ ତାର ଛୋଟ ମାନେ ବଚ୍ଚା ଆଜ୍ଞା, ବଜାଜ ଫାଇନାନ୍ସ ତାର ଛୋଟ ବଚ୍ଚା, ବଜାଜ ଫିନସର୍ଭ ହେଉଛି ତାର ବାପା ଆପଣ କହିପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସରେ ବି ଆପଣଙ୍କୁ ଭଲ ଗୋଟେ ଆଜି ମୁଭମେଣ୍ଟ ଦେଖାଯାଇଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ବି ଆପଣଙ୍କୁ କିଛି ରିଟର୍ଣ୍ଣସ୍ ଦେଇନି ଖାସ୍, ବଟ୍ ଯଦି ଆପଣ ଦେଖିବେ ଖାଲି 5 ବର୍ଷରେ କାହାଣୀ ଆଜ୍ଞା ପୁରା ଚେଞ୍ଜ ହେଇଛି, 280% ରିଟର୍ଣ୍ଣସ୍ ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଛି ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ ଆଜ୍ଞା। ଆଉ ଇଭିନ୍ ଏଇ ଷ୍ଟକ୍ଟା ଆପଣଙ୍କୁ ଏବେ ବି ମିଳୁଥିଲା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ଆପ୍ରୋକ୍ସିମେଟଲି ସେ 5400 ଲେଭେଲ୍, ଆଉ ଏବେ ଆପଣଙ୍କୁ ମିଳୁଛି 7200 ଆଜ୍ଞା। ତ ଜଲ୍ଦି ଇଏ ତାର ଅଲ୍ ଟାଇମ୍ ହାଇକୁ କ୍ରସ୍ କରିକି ଉପରକୁ ଯିବାକୁ ଯାଉଛି ଆଜ୍ଞା। ମୁଁ କହୁନି ଆଜ୍ଞା, ସମସ୍ତେ କହୁଛନ୍ତି। ଯେମିତି ଆପଣ ଦେଖିପାରୁଥିବେ ଗୋଟେ ବ୍ରୋକର ଶେର ଖାନ ଆପଣ ଜାଣିଥିବେ, ଆଉ ଶେର ଖାନ ଆମ ବଜାଜ ଫାଇନାନ୍ସକୁ ଟାର୍ଗେଟ୍ ଦେଇଛନ୍ତି 8500।
ମୁଁ କହୁନି, ଏଇଟା ଶେର ଖାନ ବୋଲି ଜଣେ ଆମର ରିସର୍ଚ୍ଚ ଆମର ଯେଉଁ କରନ୍ତି, ଆମର ସବୁ ବ୍ରୋକରେଜ୍ ବାଲା, ସିଏ ହିଁ କହୁଛନ୍ତି ଆଜ୍ଞା। ଆଉ ମୁଁ ଏଇସବୁ ଜିନିଷକୁ ପଢ଼େ, ବଟ୍ ବିଲିଭ୍ କରେନି। କ'ଣ ପାଇଁ ବିଲିଭ୍ କରେନି? କାରଣ ତାଙ୍କ ମନ ହେଲେ ସେମାନେ ଟାର୍ଗେଟ୍ ପ୍ରାଇସ୍ ଅପ୍ ଦେବେ, ତାଙ୍କ ମନ ଯଦି କିଣିବାର ଥିବ, ତାଙ୍କୁ ଯଦି ବଲ୍କ ଆମାଉଣ୍ଟ, ତ ସେମାନେ ଟାର୍ଗେଟ୍ ପ୍ରାଇସ୍କୁ ତଳକୁ ଦେବେ। ତ ସେଥିପାଇଁ ମୁଁ ବିଜନେସ୍ ଉପରେ ତ ଫୋକସ୍ କରେ ସବୁବେଳେ କମ୍ପାନୀମାନଙ୍କ ଉପରେ, ଆଉ ମୁଁ ବିଜନେସ୍ ଉପରେ ବେଟ୍ କରେ, ଯେମିତିକି ବଜାଜ ଫିନସର୍ଭ ହେଇଗଲା, ବଜାଜ ଫାଇନାନ୍ସ ହେଇଗଲା, HDFC bank ହେଇଗଲା, ଏସିଆନ୍ ପେଣ୍ଟ ହେଇଗଲା, ଏଇସବୁ ହେଇଗଲା, ଡିମାର୍ଟ ହେଇଗଲା, ଏଇସବୁ ଅଧିକ ମୁଁ ଫୋକସ୍ କରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ସମସ୍ତଙ୍କର ଏ ବଜାଜର କମ୍ପ୍ଲିଟଲି ପ୍ୟାରେଣ୍ଟ କମ୍ପାନୀ, ଯେଉଁଟାକି ନାଁଟା ଆପଣ ଜାଣିଥିବେ, ବଜାଜ ହୋଲ୍ଡିଂସ୍ ଆଜ୍ଞା, ଗୋଟେ ଦିନରେ ଆଜି 13% ଅପ୍ ଆଜ୍ଞା। ଗୋଟେ ଦିନରେ ବଜାଜ ହୋଲ୍ଡିଂ 13%, ଯେଉଁଟାକି ବଜାଜ ଫିନସର୍ଭର ଷ୍ଟେକ୍ ଅଛି ବଜାଜ ହୋଲ୍ଡିଂସରେ, ବଜାଜ ଫାଇନାନ୍ସର ଅଛି, ବଜାଜ ଇଲେକ୍ଟ୍ରିକାଲ୍ସ ଅଛି, ବଜାଜ ହେଲ୍ଥ କେୟାର ଅଛି, ସମସ୍ତଙ୍କର ଆପଣ କହିପାରିବେ ବାପା ଆଜ୍ଞା ହେଉଛି Bajaj Holdings and Investment। But ଏଇ ଷ୍ଟକ୍ଟା ଆପଣଙ୍କୁ ଲଙ୍ଗ ଟର୍ମ ଆପଣଙ୍କୁ ସେମିତି ଗୋଟେ ମାନେ କହିପାରିବେ ଗୋଟେ ମାନେ ପ୍ରମିଜିଂ ରିଟର୍ଣ୍ଣସ୍ ମାନେ ଦେଇଛି, ନୋ ଡାଉଟ୍। 5 ବର୍ଷ ଆପଣ ଦେଖିପାରୁଥିବେ, ଏବେ ବି 130% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ଦେଇଛି ବଜାଜ ଫାଇନାନ୍ସ, ବଜାଜ ଫିନସର୍ଭ 500% ରିଟର୍ଣ୍ଣସ୍, 400% ରିଟର୍ଣ୍ଣସ୍, ସେମିତି ବଜାଜ ହୋଲ୍ଡିଂସ୍ ଆପଣ ଦିଏନି, ଗୋଟେ ସ୍ଲୋ ସ୍ଲୋ ଚାଲେ ଆଜ୍ଞା। ବଟ୍ ଆଜି ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି, କାରଣ ଆପଣ ଦେଖିପାରୁଥିବେ 6 ମାସ ହେଲାଣି କି ଆପଣ ଦେଖିବେ ଗୋଟେ ବର୍ଷରେ ତାହେଲେ ଏଇ ଯେଉଁ ଅଲ୍ ଟାଇମ୍ ହାଇଟାକୁ ସେ ଭାଙ୍ଗିକି ଉପରକୁ ଯାଇନଥିଲା। ଆଉ ଆଜି ଆପଣ ଦେଖିପାରୁଥିବେ ଫାଇନାଲ୍ ତାକୁ ବ୍ରେକ୍ କରିକି ଆଜି ଉପରକୁ ଯାଇଛି। ଆଉ ସେଥିପାଇଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଖତରନାକ, ଗୋଟେ ଭୟାବହ ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି। ବଟ୍ ମୋ ହିସାବରେ ବଜାଜ ଫାଇନାନ୍ସ ଆଉ ବଜାଜ ଫିନସର୍ଭ ଆପଣଙ୍କ ଫାଷ୍ଟ ଚଏସ୍ ହେବା କଥା। ବଜାଜ ହୋଲ୍ଡିଂସଟାକୁ ପ୍ରାୟତଃ ମ୍ୟୁଚୁଆଲ୍ ଫଣ୍ଡ ମାନେ ବହୁତ ହି ତାକୁ ବିଲିଭ୍ କରନ୍ତି ଆଉ ସେମାନେ ବହୁତ ସାରା ଇନଭେଷ୍ଟମେଣ୍ଟ କରନ୍ତି। ଆପଣ ଯାଇକି ନିଜେ ଚେକ୍ କରିପାରିବେ କେଉଁ ମ୍ୟୁଚୁଆଲ୍ ଫଣ୍ଡର ହୋଲ୍ଡିଂସରେ ସେମାନଙ୍କ ପାଖରେ ଥିବ ବଜାଜ ହୋଲ୍ଡିଂସ୍ ଆଜ୍ଞା। ସେମାନେ କାହିଁକି କିଣନ୍ତିନି ବଜାଜ ଫିନସର୍ଭ ବା ବଜାଜ ଫାଇନାନ୍ସ ମୁଁ ତ ଜାଣିନି, ବଟ୍ ସେମାନେ ଅଲ୍ଟିମେଟଲି ଫୋକସ୍ କରନ୍ତି ବଜାଜ ହୋଲ୍ଡିଂସକୁ ଆଜ୍ଞା। But as a retail investor ଆପଣଙ୍କ ଫାଷ୍ଟ ଚଏସ୍ ହେବା କଥା, ମୁଁ ପୁଣି ଥରେ ରିପିଟ୍ କରିଦେଉଛି, ବଜାଜ ଫିନସର୍ଭ ଆଉ ବଜାଜ ଫାଇନାନ୍ସ। ଆଉ ତାପରେ ଆଜ୍ଞା ଆଉ ଗୋଟେ ନେକ୍ସଟ ଆମର ଦେଖିପାରୁଥିବେ ନାଁଟା ଆମର ଷ୍ଟକ୍ଟା ଆଫେଲ୍ ଇଣ୍ଡିଆ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଆଫେଲ୍ ଇଣ୍ଡିଆର ବିଜନେସ୍ ମଡ଼େଲ୍ ହେଉଛି ଗୁଗୁଲର କମ୍ପିଟିଟର ଆମ ଇଣ୍ଡିଆରେ। ଆଉ ଆଜି ଆପଣ ଦେଖିପାରୁଥିବେ 5.35% ଗୋଟେ ଭଲ ଅପମୁଭ୍ ଦେଖେଇଛି। ବଟ୍ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଆପଣଙ୍କୁ ବାର ବାର ରିପିଟ୍ ବି କରିଥିଲି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ 31% ରିଟର୍ଣ୍ଣସ୍ ଆଜ୍ଞା। ଆଉ ତାର ଅଲ୍ ଟାଇମ୍ ହାଇ ଆପଣ ଦେଖିପାରୁଥିବେ କେତେ ଆମର ଆପ୍ରୋକ୍ସିମେଟଲି 1480, ଯେଉଁଟାକି ସେ ଧୀରେ ଧୀରେ ଏବେ ଟଚ୍ କରିବାକୁ ଚେଷ୍ଟା କରୁଛି। ତ ଆମେ ତାହେଲେ ଦେଖିବା କେତେ ଜଲ୍ଦି ସେ ଟଚ୍ କରୁଛି। ଯଦି ଆପଣ ଦେଖିବେ ଏବେ ବି କେତେ ପରସେଣ୍ଟ ଡାଉନ୍ ଅଛି ତାର ଅଲ୍ ଟାଇମ୍ ହାଇରୁ, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 10% ଖଣ୍ଡେ ଅଛି ଆଜ୍ଞା ଆସପାସ ଆପଣ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଆଜ୍ଞା। ବଟ୍ ଯଦି ଆପଣ ଚାହିଁବେ ଗୋଟେ ଛୋଟ ମୋଟ ଆମାଉଣ୍ଟ ଆପଣ ପକାଇ ପାରିବେ, କାରଣ 10% ଡାଉନ୍ ମାନେ ମୁଁ ଗୋଟେ ତାକୁ ବିଲିଭ୍ କରେ 10% ମାନେ ଗୋଟେ ଫାଷ୍ଟ ଇନଷ୍ଟଲମେଣ୍ଟ ଆଜ୍ଞା। ତ ଆପଣ ଯଦି ଚାହିଁବେ ଟ୍ରାଏ କରିପାରିବେ। ବଟ୍ ମୁଁ କହିବାକୁ ଚାହୁଁଛି ଏତିକି ଯେ 5 ବର୍ଷ ଯଦି ଆପଣ ଦେଖିପାରୁଥିବେ ଯେମିତି ଭୟଙ୍କର ରିଟର୍ଣ୍ଣସ୍ ଦେଇଛି, ସେମିତି ଆଜ୍ଞା ଯଦି ଡାଉନ୍ ସାଇଡ଼୍ ବି ଆସିଲା, ମାନେ 5 ମାସ 6 ମାସ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ବି ଯାଏ ଆଜ୍ଞା। ତ ସେଇ ସବୁ ଜିନିଷକୁ ଆପଣ ନଜର ରଖିକି ତାପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆମ ଆଫେଲ୍ ଇଣ୍ଡିଆରେ ଆଜ୍ଞା। ତ ତାପରେ ଆଜ୍ଞା ଆମେ ଯେଉଁ ନ୍ୟୁଜ୍ ଉପରେ ଦେଖିବା, ଆପଣ ନାଁଟା ଦେଖିପାରୁଥିବେ ଏଠି ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି। ମୋ ଜଣେ ଭାଇ ଜଣେ କହିଲେ କ'ଣ ଆପଣ ଗ୍ରୀନ୍ ପ୍ୟାନେଲ୍କୁ ଭୁଲିଗଲେଣି ପୁରା? ମୁଁ କହିଲି ଆଜ୍ଞା କିଛି ଭୁଲିନି। ମୁଁ କ'ଣ ପାଇଁ ଭୁଲିନି ଷ୍ଟକ୍ଟାକୁ? କାରଣ ଯିଏ ମୋତେ ଆଜ୍ଞା 5 ବର୍ଷରେ ଇନକମ୍ କରିକି ଦେଇଛି ମାନେ 1092% ଆଜ୍ଞା। ଏଇ ଷ୍ଟକ୍ଟାକୁ ମୁଁ ବହୁତ ହି ପୂର୍ବରୁ କିଣିଛି ଆଜ୍ଞା, ଯେତେବେଳେ ମାନେ 50 ଟଙ୍କା 40 ଟଙ୍କା ଷ୍ଟକ୍ଟା ଥିଲା। ଆପଣ ଦେଖିପାରୁଥିବେ ମାନେ ମୁଁ ଆକୁ ବୋଧେ ସେ କୋଭିଡ଼ ଟାଇମ୍ରେ ହିଁ ଆସପାସ ମୁଁ କିଣିଥିଲି, ମୋ ଏକ୍ଜାକ୍ଟ ମନେ ପଡ଼ୁଛି, ସେ କୋଭିଡ଼ ଟାଇମ୍ ଆସପାସ ମୁଁ କିଣିଥିଲି। ଆଉ ତାପରେ ଆପଣ ଦେଖିପାରୁଥିବେ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ମୋତେ କମେଇକି ଦେଇସାରିଛି। ଆଉ ଏବେ ବି ମୋ ପୋର୍ଟଫୋଲିଓରେ ମିନିମମ୍ ତ 600 କି 800% ରିଟର୍ଣ୍ଣସ୍ ଏବେ ବି ଗ୍ରୀନ୍ ପ୍ୟାନେଲ୍ରେ ପଡ଼ିଛି ଆଜ୍ଞା। ବଟ୍ ଏତିକି ଯେ ବହୁତ ହି ବହୁତ ହି ରିସ୍କି କମ୍ପାନୀ, କାରଣ ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ଗୋଟେ micro cap company, large cap, mid cap, small cap, ତାପରେ ଯାଇକି ହେଉଛି ମାଇକ୍ରୋ କ୍ୟାପ୍ ଆଜ୍ଞା। ତାମାନେ ଭାବିପାରିବେ ଯେ ବହୁତ ହି ରିସ୍କି କମ୍ପାନୀ। ଆଉ ସେମିତି ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ବି ଦେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ତାହେଲେ ଆପଣଙ୍କୁ ଦେଇଛି 48% ରିଟର୍ଣ୍ଣସ୍। ଯଦି ଆପଣ ଦେଖିବେ ଏବେ ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ଅଛି, ତାହେଲେ ଏଇଠି ଆପଣ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 30% ଖଣ୍ଡେ ଆସପାସ ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣମାନଙ୍କ ପାଖରେ ଯଦି ପେସେନ୍ସ ଅଛି ତାହେଲେ ଆପଣ ଯାଇପାରିବେ ଗ୍ରୀନ୍ ପ୍ୟାନେଲ୍ ଇଣ୍ଡଷ୍ଟ୍ରି ଉପରେ। ଯଦି ଆପଣମାନଙ୍କ ପେସେନ୍ସ ନାହିଁ, ପ୍ଲିଜ୍ ଆପଣ କମ୍ପ୍ଲିଟଲି ଆକୁ ଆଭଏଡ଼ କରିବେ। ଆପଣମାନେ ଚୁଜ୍ କରିପାରିବେ ଲାର୍ଜ କ୍ୟାପ୍, ନହେଲେ ମିଡ୍ କ୍ୟାପ୍, ନହେଲେ ସ୍ମଲ୍ କ୍ୟାପ୍ ଆଜ୍ଞା। କାରଣ ମାଇକ୍ରୋ କ୍ୟାପ୍ ଆପଣଙ୍କୁ ବହୁତ ହି ତଡ଼ପେଇବ ଆଜ୍ଞା। ଖାଲି ଆପଣଙ୍କ ରିଟର୍ଣ୍ଣସ୍ ଦେଖି, ଯଦି ରିଟର୍ଣ୍ଣସ୍ ଦେଖି ଯଦି ପଳେଇ ଆସିବେ ଷ୍ଟକ୍କୁ ଉପରକୁ, ଯଦି ଆପଣ ପେସେନ୍ସ ନ ଦେଖେଇଲେ ଆପଣମାନେ ବିଲକୁଲ ବି ଟିକି ପାରିବେନି ଆମର ଏଇ ଗ୍ରୀନ୍ ପ୍ୟାନେଲ୍ ଉପରେ ଆଜ୍ଞା। ତ ସେଥିପାଇଁ ଏଇସବୁ ଜିନିଷକୁ ମୁଣ୍ଡ ରଖିବେ, ତାପରେ ଯାଇକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ସେମିତି ଆଜ୍ଞା ଆଉ ଗୋଟେ କମ୍ପାନୀ ଉପରେ ଆମର ବହୁତ ଜଣଙ୍କ ଡିସ୍କସନ୍ କରିବାକୁ ଚାହୁଁଥିଲେ ସେମାନେ, ଯେଉଁକି ନାଁଟା ଆପଣ ଦେଖିପାରୁଥିବେ VBL ଆଜ୍ଞା। VBLଟା ଆପଣଙ୍କୁ ମୁଁ ବାର ବାର କହିଛି, କିଛି ଭାବିବା ଦରକାର ନାହିଁ, ବଢ଼ିଆ କମ୍ପାନୀ, ମୋନୋପୋଲିଷ୍ଟିକ୍ ବିଜନେସ୍ ପୁରା, ଆପଣ ପୁରା ଏନ୍ଜୟ କରନ୍ତୁ। ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ, କିଛି ଡରିବା ଦରକାର ନାହିଁ ଏଥିରେ। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି 75%। ଆରାମସେ ଆରାମସେ ଉପରକୁ ଯିବ, ଅଧିକା ମାନେ ଦୌଡ଼ି ଦୌଡ଼ିକି ଡେଲି ଡେଲି ଯିବନି, ଆରାମସେ ଆରାମସେ ଉପରକୁ ଯିବ। ଆପଣଙ୍କ ଡାଉନ୍ ସାଇଡ୍ ମୁଭମେଣ୍ଟ ବି ବହୁତ ଦେଖାଯିବନି। ଯଦି 15-20% ଯଦି ଆପଣ ପାଇଗଲେ ଆମର VBLରେ, ଗୋଟେ ବହୁତ ହି ଆପଣ ପାଇଗଲେ ଆଜ୍ଞା, 15-20% ଡାଉନ୍ ସାଇଡ୍ ବହୁତ ରେୟାର ମିଳେ ଏଇ ଷ୍ଟକ୍ରେ।
ଆଉ ଇଭିନ୍ ଆଜିକା ଡେଟ୍ରେ ବି ଇଏ VBL ଆମର ଅଲ୍ ଟାଇମ୍ ହାଇକୁ ଇଭିନ୍ ଟଚ୍ କରିଛି। ତ ମୋତେ ଜଣେ ଭାଇ ଜଣେ ମେସେଜ୍ କରିଥିଲେ ଯେ ବହୁତ ଭଲ ଲାଗୁଛି VBLକୁ ହୋଲ୍ଡ କରିବା ପାଇଁ। ମୁଁ ଆପଣଙ୍କୁ କହିଛି ସେୟା, ଭଲ ବିଜନେସ୍ ଯଦି ଆପଣ ଦେଖିବେ, ଯଦି ଆପଣ ଭଲ ବିଜନେସ୍ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ଆପଣଙ୍କ ପୋର୍ଟଫୋଲିଓ ସବୁବେଳେ ହରାଭରା ଦେଖାଯିବ। ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓଟାକୁ ଆପଣ କରିପାରିବେ, ଲାଇକ୍ କରିପାରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଆଉ ଯଦି ଆପଣଙ୍କୁ କ୍ରୁଡ୍ ଅଏଲ୍ ଉପରେ ଦରକାର, ଯଦି ଆପଣ ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଏବେ ବି କହିଦେଉଛି କ୍ରୁଡ୍ ଅଏଲ୍ ଉପରେ, ତାହେଲେ ଆପଣ ମୋତେ କମେଣ୍ଟ ଲେଖି ଜଣାଇ ପାରିବେ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ, ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।